ଗୋଟେ ସୁନ୍ଦର ସମୟ ଅବସର ଅବକାଶ ପ୍ରଭୁ ଦେଲେ। ଏଥିପାଇଁ ମୁଁ ପ୍ରଭୁଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଦେବା ସହିତ ଆଉ ସ୍ଥାନୀୟ ପାଳକ ଆଜ୍ଞାଙ୍କୁ, ମଞ୍ଚ ମଧ୍ୟରେ ଥିବା ପ୍ରତ୍ୟେକ ପ୍ରଭୁଙ୍କ ଦାସମାନଙ୍କୁ ଆଉ ଉପସ୍ଥିତ ପ୍ରତ୍ୟେକଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ଆପଣ ସମସ୍ତଙ୍କୁ ମୋର ଆନ୍ତରିକ ହାଲେଲୁୟା, ହାଲେଲୁୟା। ଆସନ୍ତୁ, ଆମେ ବାକ୍ୟ ଆଡ଼କୁ ଯିବା ପୂର୍ବରୁ ଗୋଟେ ମିନିଟ୍ ଚକ୍ଷୁ ବନ୍ଦ କରିବା। ତାପରେ ଆମେ ବାକ୍ୟ ଆଡ଼କୁ ଯିବା। ତା ପୂର୍ବରୁ ଆମେ ନିଜ ହୃଦୟକୁ ଭୂମିକୁ ପ୍ରସ୍ତୁତ କରିବା। ଚକ୍ଷୁ ବନ୍ଦ କରିବା, କାହାକୁ ଦେଖିବା ନାହିଁ। ନମ୍ର ସହକାରେ humble yourself before the Lord. ସଦାପ୍ରଭୁଙ୍କ ସମ୍ମୁଖରେ ଆପଣଙ୍କୁ ନମ୍ର କରିବା। ସଦାପ୍ରଭୁଙ୍କ ନିକଟରେ ଆପଣଙ୍କୁ ନତ କର, ତହିଁରେ ସେ ଯଥା ସମୟରେ ତୁମକୁ ଉନ୍ନତ କରିବେ। मेरा जीवन, मेरा जीवन, जीवन, जीवन यीशु। मेरा जीवन, जीवन, जीवन यीशु। मेरे सांसों में तू, मेरे धड़कन में तू, मेरे जीवन से स्तुति करूंगा, मेरे जीवन से स्तुति करूंगा, मेरे जीवन से स्तुति करूंगा, मेरे जीवन से स्तुति करूंगा। ଆମେ ସମସ୍ତେ କହିପାରିବା, मेरा जीवन, जीवन, जीवन यीशु। मेरा जीवन, जीवन, जीवन यीशु। मेरे सांसों में तू, मेरे धड़कन में तू, मेरे जीवन से स्तुति करूंगा, मेरे जीवन से स्तुति करूंगा, मेरे जीवन से स्तुति करूंगा, जीवन से स्तुति करूंगा। मेरा जीवन, जीवन, जीवन यीशु। मेरा जीवन, जीवन, जीवन यीशु। मेरे सांसों में तू है, मेरे धड़कन में तू है, मेरे जीवन से स्तुति करूंगा, मेरे जीवन से स्तुति करूंगा, मेरे जीवन से स्तुति करूंगा। ସମସ୍ତେ କହିବା, मेरे जीवन से स्तुति करूंगा। मेरा जीवन, मेरा जीवन, जीवन, जीवन यीशु। मेरा जीवन, जीवन, जीवन यीशु। मेरे सांसों में तू है, मेरे धड़कन में तू है, मेरे जीवन से स्तुति करूंगा, मेरे जीवन से स्तुति करूंगा, मेरे जीवन से स्तुति करूंगा, जीवन से स्तुति करूंगा। मेरा जीवन, जीवन, जीवन यीशु। मेरा जीवन, जीवन, जीवन यीशु। मेरे सांसों में तू है, मेरे धड़कन में तू है, मेरे जीवन से स्तुति करूंगा, जीवन से स्तुति करूंगा, मेरे जीवन से, जीवन से स्तुति करूंगा, ଆମମାନଙ୍କର ଆଶ୍ରୟ, ଆମମାନଙ୍କର ଦୃଢ଼ ଦୁର୍ଗ। ଏଥିପାଇଁ ଗୀତ ରଚକ କହିଲେ, ସଦାପ୍ରଭୁ ମୋର ଦୀପ୍ତି, ମୋହର ପରିତ୍ରାଣ, ସଦାପ୍ରଭୁ ମୋହର ବଳ, ମୁଁ କାହାକୁ ଭୟ କରିବି? ପ୍ରତ୍ୟେକ ଡିଷ୍ଟର୍ବାନ୍ସ ସ୍ପିରିଟକୁ ଯୀଶୁଙ୍କ ନାମରେ ବାନ୍ଧୁଛୁ। ବାକ୍ୟକୁ ସନ୍ଦେହ କରିବା ଆତ୍ମାକୁ ଯୀଶୁଙ୍କ ନାମରେ ବାନ୍ଧୁଛୁ। ଆଗନ୍ତୁକ ପ୍ରତ୍ୟେକ କାର୍ଯ୍ୟକ୍ରମକୁ ତୁମରି ହସ୍ତରେ ସମର୍ପଣ କରୁଛୁ। ଛୋଟ ବଡ଼ ପ୍ରତ୍ୟେକଙ୍କ ଦେହ, ମନ, ପ୍ରାଣ, ଆତ୍ମାକୁ ତୁମରି ହସ୍ତରେ ସମର୍ପଣ କରିବୁ। ପ୍ରିୟ ତୁମରି ସଦ୍ଭକ୍ତମାନଙ୍କୁ ମଧ୍ୟ ତୁମ ହସ୍ତରେ ସମର୍ପଣ କରୁ। ମୋ ଦୀନଦାସ ବିନମ୍ର ସହକାରେ ସମର୍ପିତ ହେବ। ସମସ୍ତ ମହିମା ତୁମକୁ ଦେଇ ପ୍ରାର୍ଥନା ପ୍ରିୟତମ ଯୀଶୁଙ୍କ ନାମରେ ମାଗୁଛୁ, ହାଲେଲୁୟା। ତ ଆସନ୍ତୁ ଆମମାନେ ଈଶ୍ୱରଙ୍କ ବାକ୍ୟ ଆଡ଼କୁ ଯିବା। ଆଉ ମୁଁ ଧୀରେ ଧୀରେ ଆପଣମାନଙ୍କୁ ଅଳ୍ପ ସମୟ ଭିତରେ ଈଶ୍ୱରଙ୍କ ବାକ୍ୟ କହିବି। ଆଉ ବାକ୍ୟ ଆମମାନଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ହାଲେଲୁୟା। କାରଣ ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ଆଉ ସେ ବାକ୍ୟ କିଏ ଥିଲେ? ଈଶ୍ୱର ଥିଲେ। ଆଉ ଯାହା ସହିତ ବାକ୍ୟ ଅଛି, ତା ସହିତ ଈଶ୍ୱର ଅଛନ୍ତି। ଯାହା ପାଖରେ ବାକ୍ୟ ନାହିଁ, ତା ପାଖରେ ଈଶ୍ୱର ନାହାନ୍ତି। କାହିଁକି ବାଇବେଲ କହୁଛି, ଆଦ୍ୟରେ କିଏ ଥିଲେ? ବାକ୍ୟ ଥିଲେ, ଆଉ ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ଆଉ ସେ ବାକ୍ୟ ଈଶ୍ୱର ଥିଲେ। ହାଲେଲୁୟା। ଏଥିପାଇଁ ଆମେ ବାକ୍ୟକୁ ଆପଣାର କରିବାର ଅଛି, ବାକ୍ୟକୁ ନିଜସ୍ୱ କରିବାର ଅଛି। ହାଲେଲୁୟା। ତ ଧୀରେ ଧୀରେ ଆମେ ଈଶ୍ୱରଙ୍କ ବାକ୍ୟ ଶୁଣିବା। ପ୍ରେଜ ଦ ଲର୍ଡ। ଆଉ ଆଜି ଏହି ସଭା କୋଉ ଉଦ୍ଦେଶ୍ୟରେ ରଖାଯାଇଛି, ମୁଁ ପ୍ରିୟ ପ୍ରଭୁଙ୍କ ଦାସମାନଙ୍କୁ ପଚାରିଲି, ଆଉ ସେମାନେ ଏ ସଭା ରଖିଲେ ନାଇଁ କି? ତାଙ୍କ ପରିବାରରେ କିଛି ଗୋଟେ ସମସ୍ୟା ଥିଲା, ଗଡ୍ ସମସ୍ୟା ସଲ୍ଭ କଲେ, ସେଥିପାଇଁ ସେମାନେ ସବୁ ମାନେ ପ୍ରୋଗ୍ରାମ୍ସ କଲେ। ଆଉ ଆମେ ଗୋଟେ ଧନ୍ୟବାଦ ପାଇଁ ବୋଲିକି ଏ ସ୍ଥାନରେ ଏକତ୍ରିତ ହେଇଛୁ। ପ୍ରେଜ ଦ ଲର୍ଡ। କ'ଣ ପାଇଁ? ଗିଭ୍ thanks ଦେବା ପାଇଁ, ଧନ୍ୟବାଦ ଦେବା ପାଇଁ। କାହାକୁ? ହସ୍ତ ଉଠାଇ କହିବା, କାହାକୁ? ହଁ, ଜୋରସେ କହିବା ଟିକେ। ହାଲେଲୁୟା। ଆପଣମାନେ ମତେ ବିଲକୁଲ ଡରନ୍ତୁ ନାହିଁ, ହେଲା? ମୁଁ ବାଘ ନାହିଁ କି ଭାଲୁ ନାହିଁ, ହେଲା? ଆନ୍ସର ଦେବାର ଅଛି। Praise the Lord. Yes or no? କାହିଁକି ମାନେ ଆମେ ଗୋଟେ ପରିବାର ଅଟୁ, ଆଉ ପ୍ରଭୁଙ୍କ ଦାସଙ୍କ ସହିତ ଆମର ଦୀର୍ଘ ବର୍ଷ ପୂର୍ବରୁ ଆମମାନଙ୍କର ଗୋଟେ ସମ୍ପର୍କ ଅଛି, ଆଉ ପାରିବାରିକ ସମ୍ପର୍କ ବି ଅଛି, ଆତ୍ମିକ ସମ୍ପର୍କ ବି ଅଛି। ହାଲେଲୁୟା। ଆଉ ମଞ୍ଚରେ ଥିବା ପ୍ରଭୁଙ୍କ ଦାସମାନଙ୍କ ସହିତ ଆମର ଘନିଷ୍ଠ ସମ୍ପର୍କ ପୂର୍ବରୁ ଅଛି। Praise the Lord. Hallelujah. ଆଉ ଆମମାନେ ଈଶ୍ୱରଙ୍କ ବାକ୍ୟ ଆଡ଼କୁ ଯିବା। ଆଉ ଆଜି ହେଉଛି ଗୋଟେ ଗିଭ୍ thanks ଦେବା ପାଇଁ ଏଇ ପ୍ରୋଗ୍ରାମ ରଖାଗଲା। ଆଉ ଆମେ ଧନ୍ୟବାଦ ନ ଦେଇକି ରହିପାରିବା ନାହିଁ। ଧନ୍ୟବାଦ ନ ଦେଲେ କ'ଣ ହେବ? କିଛି ତ ହବ ନା? ବାଇବେଲରେ ଲେଖା ହେଇଛି, ଇସ୍ରାଏଲ ଲୋକମାନେ ଧନ୍ୟବାଦ ଦେଲେ ନାହିଁ, ସେଥିପାଇଁ ସେମାନେ କ'ଣ ହେଇଗଲେ? ଅନ୍ଧାର ମଧ୍ୟରେ ଗମନାଗମନ କଲେ।